ଚାଲ ଯିବା ଦେଖିବା ଟିକେ ଭିତରେ।
ଆଉ ଯେତେବେଳେ ମାନେ ଏଠି ଯିଏ ଦେଖିଲେ ବି ଶିକାର କରିବାକୁ ଜଣେ ଶିକାରୀ ଯାଇଥିଲେ, ସେଇଠି ଜଣେ ବାବା ବସିଥିଲେ, ତାଙ୍କୁ ଦେଖିଦେଲା ଯେମିତି ସିଏ କହିଥିଲେ ଯେତେବେଳେ କି ଆଉ କାହାକୁ କହିବନି ସିଏ ମାନେ।
ଆମେ ବାହାରିଗଲୁ ଗୁପ୍ତେଶ୍ୱର। ବର୍ତ୍ତମାନ ଆମେ ଗାଡ଼ିରେ ବସିଯାଇଛୁ, ଆମେ ଯାଉଛୁ ଗୁପ୍ତେଶ୍ୱର ଟେମ୍ପୁଲ, ଯେଉଁଟାକି ଜୟପୁରରୁ କେତେ କିଲୋମିଟର? 80 କିଲୋମିଟର, ହଁ, 60 କିଲୋମିଟର ଅଛି ଜୟପୁର। କାଲି ରାତିରେ ଆମେ ଜୟପୁରରେ ଷ୍ଟେ କରିଥିଲୁ। ବର୍ତ୍ତମାନ ଆମେ ଗାଡ଼ିରେ ବସାଇଛୁ, ଭାଇ ଭାଉଜ ଆମେ ତିନି ଜଣ ବସାଇଛୁ। ତ ଚାଲନ୍ତୁ, ବାବା ଗୁପ୍ତେଶ୍ୱର ଟେମ୍ପୁଲରେ ଆପଣମାନଙ୍କ ସହିତ ଦେଖା ହେଉଛି। ହଁ, ଚାଲ।
ଗେଟ୍ କରିଦେଇଛନ୍ତି, ଗେଟ୍ରୁ 13 କିଲୋମିଟର ପରେ ଯାଇକି ଆମର ପୀଠ ଗୁପ୍ତେଶ୍ୱର ପୀଠ ପଡ଼ିବ।
ଗେଟ୍ରୁ 13 କିଲୋମିଟର ପରେ ନା?
13 କିଲୋମିଟର ପରେ। ଆଉ 10 15 ମିନିଟ୍ରେ ଆମେ ପହଞ୍ଚିବା।
ଯଦି ଏଇଠି ଅଟୋ ବି ଅଛି ନା ଯିବା ପାଇଁ, ଯିଏ ଆସିବ ବସ୍?
ହଁ, ଅଟୋ ବି ଅଛି।
ହଁ। ବର୍ତ୍ତମାନ ଆମେ ଆସି ଗୁପ୍ତେଶ୍ୱରରେ ଗାଡ଼ି ପାର୍କିଂରେ ଆମେ ଗାଡ଼ି ପାର୍କିଂ କରିବୁ। ଗାଡ଼ି ପାର୍କିଂ କରିସାରିକି ଏଇଠୁ ଉପରକୁ ଯିବାକୁ ପଡ଼ିବ। 200ଟି ଷ୍ଟେପ୍ ଅଛି। 200ଟା ଷ୍ଟେପ୍ ଚଢ଼ିଲେ ଉପରକୁ ଗଲେ ତାପରେ ସେ କେଭ୍ଟା ଅଛି ଯେଉଁଠି ଶିବ ଅଛନ୍ତି। ତ ବର୍ତ୍ତମାନ ଆମେ ଗାଡ଼ି ପାର୍କିଂ କରିବା ପାଇଁ ଜାଗା ମିଳୁନି, ସବୁ ଭିଡ଼ ହେଇଯାଇଛି। ଆଉ ଗାଡ଼ିଟାକୁ ଆମେ ବଙ୍କେଇକି ଆଣୁଛୁ, ଏଇ ଜାଗା ରଖିବୁ ଗାଡ଼ି। ଏଇଟା ବର୍ତ୍ତମାନ ଆମେ ଗୁପ୍ତେଶ୍ୱରର ଯେଉଁ ତଳ ଜାଗାରେ ଯାଉଛୁ। ଏଠି ସବୁ ଦୋକାନ ଫୋକାନ ସବୁ ଅଛି। ଏଇଟା ଦେଖିପାରୁଥିବେ ଦୋକାନ ଗୁଡ଼ା ସବୁ। ଏଇଟା ପାର୍କିଂ, ଏଇଟା ହେଲା ଭୋଗ ଦୋକାନ। କ'ଣ ଭୋଗ ନେଉଛ କି? ଭୋଗ ନେଉଛ କି? ଭିଡ଼ିଓ କରୁଛି। ଏଇଠୁ ବର୍ତ୍ତମାନ ତଳକୁ ତଳକୁ ଯିବାକୁ ପଡ଼ିବ। ସେ ତଳେ ଯାଇକି ଟିକେଟ୍ କାଟିବାକୁ ପଡ଼ିବ। ସେଠୁ ଟିକେଟ୍ କାଟିକି ତାର କ'ଣ ସିଷ୍ଟମ୍ ସେଠି ତଳେ ଜଣାପଡ଼ିବ। ବର୍ତ୍ତମାନ ଆମେ ତଳକୁ ତଳକୁ ଯାଉଛୁ। ତଳକୁ ତଳକୁ ଗଲା ପରେ ସେଠି ଜଣାପଡ଼ିବ। ଏଇଟା ହେଲା ତାର ତଳକୁ ରାସ୍ତାଟା। ଏ ସବୁ ଗୁଡ଼ ମୋଡ଼ି ଯାଉଛି ରେ। ହଁ, ଏଇଟା ତଳକୁ ଏଇନା ଖସିବାକୁ ସୁବିଧା, ଉଠିବାକୁ ଭାରି ହଇରାଣ। କରିବେ ଆସ୍ତେ ଆସ୍ତେ ଆଉ। ଏଇଟା ଖସି ଖସିକି ଯିବାକୁ ପଡ଼ିବ, ଉଠିଲା ବେଳକୁ ହଇରାଣ। ଏଇଠି ପୁରା ଝୁଣା ପୁରା ପିଓର ତୋଳିକି ମାନେ ଆଣିକି ଦେଇ ଦେଉଛନ୍ତି। ପୁରା ଝୁଣା, ପୁରା ପିଓର ଝୁଣା। ଗୋଟେ ଡବାକୁ 100 ଟଙ୍କା ନେଉଛନ୍ତି। ଏଠି କେଉଁ ମନ୍ଦିର? ପ୍ରଥମ ଦ୍ୱାର। ଓ, ଏଇଠୁ ଷ୍ଟାର୍ଟିଂ। ଏଇଠୁ ଭିତରୁ ଭିତରୁ ଯିବାକୁ ପଡ଼ିବ। ସେ ଲେଖା ହେଇଛି ପ୍ରଥମ ଦ୍ୱାର। ଏଇଟା ପ୍ରଥମ ଦ୍ୱାର ମନ୍ଦିରର।
କଣଟା?
ଠାକୁରଙ୍କ ବିଷୟରେ ଦୁଇ ପଦ କହୁନାହାନ୍ତି, କ'ଣ ପାଇଁ?
ହେଇନି ଏ ପ୍ରଥମ ବାଟ ପଡ଼େ।
ଆଜ୍ଞା।
ଏଟା ପ୍ରଥମ ବାଟ।
ଆଚ୍ଛା, ଏଇଟା ପ୍ରଥମ ବାଟ। ଭିତରେ ଯାଇ ହେବ ତ ଅଳ୍ପ ବାଟ ପର୍ଯ୍ୟନ୍ତ?
ଛୋଟ।
ଆଚ୍ଛା, ଛୋଟ ବାଟଟା।
ମତେ ଦିଅ ତ।
ଅଧା ବାଟ ଯାଇକି
ଆଚ୍ଛା, ଅଧା ବାଟ ଯାଇ ହେବ। ଏଇ ଜାଗାଟାକୁ ଫାଷ୍ଟ ଇଏ କରିଥିଲେ, ମାନେ ଫାଷ୍ଟ ରାମ ହିଁ ଏକ୍ସପ୍ଲୋର କରିଥିଲେ, ସ୍ଥାପକ କରିଥିଲେ।
ଇନାଗୁରେଟ୍ ସ୍ଥାପକ କରିଥିଲେ, ସ୍ଥାପକ କରିଥିଲେ।
ତାପରେ କେଉଁ ରାଜା ଗୋଟେ, ନାଁଟା ମନେ ପଡ଼ୁନି।
ସେଇଥିପାଇଁ ରାମଙ୍କର ଅଛି ରାମ ଲକ୍ଷ୍ମଣ, ରାମ ସୀତା ଲକ୍ଷ୍ମଣ ସୀତା।
ହଁ, ରାମ ଏଇଠି ଫାଷ୍ଟ ସେଥିପାଇଁ ପୂଜା ପାଉଛନ୍ତି।
କରୁଥିଲେ ଆଗରୁ।
କେମିତି?
କେମିତି ମାନେ ରାଜା ଟାଇମରେ ତ ସିଏ ତ ବହୁତ ମାନେ
ରାଜା ଟାଇମ୍।
ଏଇଠି ଯେଉଁ ଭାଇନା କହୁଛନ୍ତି ଶିବଲିଙ୍ଗ ବଢ଼ୁଛନ୍ତି, ଏଇଟା ବଢ଼ୁଛନ୍ତି କି ଏବେ?
ରାସ୍ତା। ହଁ, ବଢୁଛନ୍ତି, ଶିବଲିଙ୍ଗ ବଢୁଛନ୍ତି।
ବଢ଼ୁଛନ୍ତି ନା? ଚାଲ ଯିବା ଦେଖିବା ଟିକେ ଭିତରେ।
ଆଉ ଯେତେବେଳେ ମାନେ ଏଠି ଯିଏ ଦେଖିଲେ ବି ଶିକାର କରିବାକୁ ଜଣେ ଶିକାରୀ ଯାଇଥିଲେ, ସେଇଠି ଜଣେ ବାବା ବସିଥିଲେ, ତାଙ୍କୁ ଦେଖିଦେଲା ଯେମିତି ସିଏ କହିଥିଲେ ଯେତେବେଳେ କି ଆଉ କାହାକୁ କହିବନି। ସିଏ ମାନେ ଶିକାରଟା କ'ଣ କହିଲା, ମାନେ ଯାହାକୁ କହିବ ସେ ସେଇଠି ମୃତ୍ୟୁବରଣ କରିବ।
ଆଚ୍ଛା।
ତେଣୁକରି ସିଏ କାହିଁକି ସେତେବେଳକୁ ରାଜାକୁ ଯାଇକି କହିବ ବୋଲି ଆମ ଜୟପୁର ବିକ୍ରମ ଦେବ ରାଜାଙ୍କୁ ଯାଇକି କହିଲେ। ବିକ୍ରମ ଦେବ ରାଜା କହିବାରୁ ସେଇଠି ତାର ପ୍ରାଣବାୟୁ ଉଡ଼ିଗଲା। ରଜା ସୈନ୍ୟ ସାମନ୍ତ ନେଇକି ଆସିକି ଏଠି ଦେଖିଲେ ଯେ ମାନେ ଗୋଟେ ବିରାଟ ଶିବଲିଙ୍ଗ ହେଇକି ଅଛନ୍ତି।
ଇଏ କଲା।
ତେଣୁ ତାଙ୍କ ନାଁ ହେଲେ ଗୁପ୍ତେଶ୍ୱର।
ଆଚ୍ଛା, ହଉ ଆସ। ଗୋଟେ ଆମେ ଭିତରକୁ ଏଣ୍ଟ୍ରି କରିବା। ଆଗରୁ ଏଇପଟେ ବାଟ ଦେଇକି ଭିତରକୁ ଯାଉଥିଲେ ସମସ୍ତେ। ଭିତରକୁ ଅଛି ନା ବାଟ?
ତ କ'ଣ ଗୋଟେ ହେଇଥିଲା ପ୍ରୋବ୍ଲେମ୍, ଯେଉଁଥିପାଇଁ ବାଟଟି ବନ୍ଦ ହେଇଯାଇଛି।
ବାଟଟା ବନ୍ଦ ନାହିଁ, ଶୋଇ ଶୋଇ ଯିବାକୁ ପଡ଼ିବ, କ୍ରଲ୍ କରିକି ଯିବ।
ଆଚ୍ଛା, ଶୋଇ ଶୋଇକି ଯିବାକୁ ପଡ଼ିବ। ଆଚ୍ଛା, ଏଇଭଳିଆ ଅଛି। ଏଇଟା କରି କରି ଯାଉଛୁ ନା। ଚପଲଟା ପୁଣି କେଉଁଠି ରଖିବା? ଏଇଟା ଦେଶୀ ଦହିଟା ପିଇବା ଆସିକି। ଏଇଟା ମନ୍ଦିରର ଏଇ ଉପରକୁ ଯିବାକୁ ପଡ଼ିବ ନା। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ଏଇଟା ହେଲା ଏଣ୍ଟ୍ରି ଗେଟ୍ଟା। ଏଠି ଟିକେଟ୍ କାଟିବାକୁ ପଡ଼ୁଛି। ଟିକେଟ୍ଟା ମୋ ପାଖରେ ଅଛି, ମୋ ପାଖରେ। ହଁ, ଗାଡ଼ି ହାଇକୋର୍ଟର ଥିବ, ସେ ଏଇ ଜଜ୍ ଥିବ। କଟକରୁ ଆଇଛନ୍ତି। ଘଣ୍ଟି ଟିକେ ବଜା।
କଟକରୁ ଆସିଛନ୍ତି, ଗଭର୍ଣ୍ଣମେଣ୍ଟ ଗାଡ଼ି କାହିଁ ନେଇକି ଯାଇଛନ୍ତି?
ଗାଡ଼ି ଏଇଠୁ ଧରିଥିବେ।
ଦେଖିଲ ନମ୍ବର ପ୍ଲେଟ୍ ଦେଖିଲ, ଫଟୋ ଉଠେଇ ନେଇଯାଅ ନମ୍ବର ପ୍ଲେଟ୍ର, ନେଇକି ଏଇଭଳିଆ କରୁଛନ୍ତି।
ଥାଉ ଥାଉ ଥାଉ, ଚାଲ ଥାଉ, ସେଇଠି ମନ୍ଦିର ଠାକୁର ସେଇ ଗୁପ୍ତେଶ୍ୱର। 200ଟା ପାହାଚ ଅଛି ନା ଭାଇନା?
ଆଜ୍ଞା, 253।
କେତେଟା ପାହାଚ ଅଛି? 253। 253ଟା ପାହାଚ ଅଛି ଏଠି। 253ଟା ପାହାଚ ଉପରକୁ ଯିବାକୁ ପଡ଼ିବ।
ଚଢ଼ିଲା ବେଳକୁ ଘଣ୍ଟାଟେ। 253 ପାହାଚ ଚଢ଼ିଲା ବେଳକୁ ତ 1 ଆୱାର ଲାଗିଯିବ।
ହଁ, ଆପଣ ଟିକେ ଆଡ଼କୁ ବୁଲି ଦିଅନ୍ତୁ। ହଁ, ବେଶ ବେଶ। ଓಂ ନମଃ ଶିବାୟ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭାଇନା ଟିକେ ସିନ୍ଦୁର ମାରିଦେଲେ।
ହଁ ବାବା, ଜୟ ଜଗନ୍ନାଥ।
ହେଲା ଏଠି
ହଁ,
ଆଉ ଟିକେ ଅଛି କି?
ଓମ୍ ଅଛି।
ତ୍ରିଶୂଳ ମାରିଆ ସୋମବାର। ଓମ୍ ଠାକୁର।
ବର୍ତ୍ତମାନ ଆମେ ତ୍ରିଶୂଳଟେ ମାରିକି ସୋମବାର ଠାକୁରଙ୍କ ହେଇଗଲୁ। ଚାଲ, ଓಂ ନମଃ ଶିବାୟ। ଆସ ପଳେଇବା। ହଁ, କ୍ରସ୍ କରୁଛୁ ଏମିତି ଉପରକୁ ଆହୁରି ଯିବାକୁ ପଡ଼ିବ। ଉପରେ ଉପରେ ଅଛନ୍ତି। ତ ଯେଉଁ ଗୁପ୍ତେଶ୍ୱର ଯେଉଁ ମନ୍ଦିର, ତାର ରହସ୍ୟ ହେଲା ସେଟା ମାନେ ଏମିତି ଜଙ୍ଗଲ ଭିତରେ ଥିଲା। ଜଣେ ଏ ପାଖର ଗାଁ ଲୋକ ଯିଏକି ଭେଟିଥିଲେ, ଦେଖିଥିଲେ ବାବାଙ୍କୁ, ତାପରେ ଯାଇକି ସେ ଜଣେଇଥିଲେ ତାଙ୍କ ରାଜାଙ୍କୁ। ତାପରେ ଯିଏ ଜଣେଇଥିଲେ ତାଙ୍କର ଡେଥ୍ ହେଇଯାଇଥିଲା। ତ ତେଣୁକରି ତାପରେ ଏ ମନ୍ଦିର ସେ ରାଜା ବାହାର କଲେ। ଏଇଟା ହେଲା। ଚାଲୁନ, ଦୀପ ଲାଗି।
पीछे वाले आगे हो गए रे।
ତଳେ ଅଛନ୍ତି ବାବା, ଏପଟେ ତଳେ ଅଛନ୍ତି ବାବା। ବର୍ତ୍ତମାନ ଆମର ଭଗବାନଙ୍କ ଦର୍ଶନ ସରିଯାଇଛି। ଆମେ ବର୍ତ୍ତମାନ ଏକ୍ଜିଟ୍ ଆଡ଼କୁ ଯାଉଛୁ, ଏକ୍ଜିଟ୍ କରିବୁ। ଭିତରେ ତ କ୍ୟାମେରା ଆଲାଉ ନଥିଲା, ତଥାପି ମୁଁ ଟ୍ରାଏ କରିଥିଲି ହେଲା। ହଁ, ଫଟୋଟା ଲାଗି, କାହିଁକିନା ଉଠଉଛନ୍ତି ଲୋକ। ବର୍ତ୍ତମାନ ଆମେ ଏକ୍ଜିଟ୍ ଆଡ଼କୁ ଯାଉଛୁ। ଏଇଟା ଗୋଟେ ଜାଗାଟା, ଏଇଠି ସବୁ।
ଟିକେ ଦର୍ଶନ କରିଦିଅ।
ଚିଣ୍ଟୁ, ଦର୍ଶନ କରିଦିଅ ଚିଣ୍ଟୁ। ବର୍ତ୍ତମାନ ପୁଣି 256 ପାହାଚ ତଳକୁ ଯିବାକୁ ପଡ଼ିବ। ଏଠି ମାଙ୍କଡ଼ ମାନେ ଅଛନ୍ତି। ଭାଇ, ସେ କ୍ୟାମେରାଟା ଲକ୍ କରି ଧରିଥିବ, ମାଙ୍କଡ଼ ଟାଣି ନେଇଯିବ ନହେଲେ। ଏଇଟା ସବୁ ମାଙ୍କଡ଼ ଗୁଡ଼ା। ଏଇଟା ତ ଚାଉଳ ଭିକ୍ଷା ଦିଆହେଉଛି ଭଗବାନଙ୍କର। ଏସବୁ ଯେଉଁ ଭୋଗରେ ଲାଗୁଛି ନା କଣ? ଏଠି ସବୁ ଚାଉଳ ଗୁଡ଼ା ଦିଆହେଉଛି ଭାଇ, ଭଗବାନଙ୍କର ଭୋଗ ଲାଗୁଛି କି? ଜୟ ଶିବ ଶମ୍ଭୁ। ଏଇଟା ହେଲା ଆମର ଗୁପ୍ତେଶ୍ୱର ମନ୍ଦିରଟା। ଗୁପ୍ତେଶ୍ୱର ମନ୍ଦିରର ବାହାର, ବାବା ମନ୍ଦିରଙ୍କର ଏଇଟା ବାହାର ପାର୍ଶ୍ୱ। ଏଇଟା ହେଲା ଏକ୍ଜିଟ୍, ଏଇପଟଟା ହେଲା ଏଣ୍ଟ୍ରି। ଏଇଟା ଏଣ୍ଟ୍ରିଟା, ଏଇଟା ଏକ୍ଜିଟ୍ଟା। ଏଇଟା ମନ୍ଦିରର ବାହାର ପାଟ।
ଏଇଟା ଦେଖିଲେ, ଯଦି ଗୁପ୍ତେଶ୍ୱର ମନ୍ଦିରର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରିବେ। ଆଶା କରୁଛି ଆପଣଙ୍କ ପାଖରୁ ବିଦାୟ ନେଇପାରିବି। Thank you, Jay Jagannath.
ଏକ ବଡ଼ ଜିନିଷଟା ଆଣି ଝୁଣା ଆମେ ଭାବୁଛନ୍ତି ଛୋଟିଆ ସିଜନ।
ଝୁଣା ନା ବରଫଟା ଭାଙ୍ଗୁଛି?
ଝୁଣା।
ପାଣି ବାହାରୁଛି ପରା, ବରଫ ଭାଙ୍ଗୁଛି ବୋଧେ।
ଇଏ କ'ଣ ସୋରିଷ?
ସୋରିଷ। ଏଇଟା ଝୁଣା କେତେ ଲେଖା ଭାଇନା? କେଜି 100?
କେଜି 250।
କେଜି 250।
ଭାଇନା, କୋଉଠୁ ଆଣୁଛନ୍ତି? ପାହାଡ଼ ଉପରୁ? ଗଛରୁ ବାହାରେ?
ଆଚ୍ଛା,
ଗଛରୁ ବାହାରେ। ଆମର ଯାହା ଆଗରୁ ସେପଟେ ଥିଲା।
ଏଇଠି ଓଜନ କରୁଛନ୍ତି, ଏଇଠି ପଚାରିବା ତାଙ୍କୁ। ବନା ହେଇଯାଇଛି କି ଆଗରୁ? ଯୋଉ କାଢ଼ ଆମ ପାଇଁ ଗୋଟେ। ଆଉ ଗୋଟେ କି?
ଆଉ ଗୋଟେ ଦିଅ ଭାଇ, ଆଉ ଗୋଟେ ଦିଅ।
ଏଇଟା ଏପଟ ସାଇଡ଼ର ଲସିଟା ଏଇଟା ବୁଝିଲ, ଭଲ ଲାଗୁଛି।
ପାଳୁଅ, ଏଟା ପେଟ ଥଣ୍ଡା
ପାଳୁ।
ପେଟ ଫେଟ ଗରମ ହେଲେ, ଝାଡ଼ା ଫାଡ଼ା ହଉଥିବ ବୋଲେ ବତୁରେଇକି।
ରଖିବ, ଝାଡ଼ା ଫାଡ଼ା କ୍ଲିୟର କରିବ। ଏଇ ବା ପ୍ୟାକେଟ୍ ହେଇକି ଅଛି।
କୋଉଟା 200 ଟଙ୍କା।